କରିପାରିବେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
କାଲି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ବର୍ଷ ଯୋଡ଼ା ଶ୍ରାବଣ ମାସର ସୋମବାର ପଡ଼ିଛି ଏବଂ କାଲିର ସୋମବାର ପରେ ଏ ମାସର ସୋମବାର ସରିବ। ଏ ମାସର ସୋମବାର ସରିଲା ପରେ ଆଗାମୀ ମାସରୁ ଆଉ ଗୋଟିଏ ସୋମବାର ଆରମ୍ଭ ହେବ, ଆଉ ଗୋଟିଏ ପାଳି ଆରମ୍ଭ ହେବ। ଏବଂ ଏବେ ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ କାଉଡ଼ିଆ ସାଜିଛନ୍ତି ଏବଂ ପାଣି ନେଇକି ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ଯେହେତୁ ଏ ବର୍ଷ ଯୋଡ଼ା ସୋମବାର ପଡ଼ିଛି, ଏ ବର୍ଷ ଯୋଡ଼ା ସୋମବାର ପଡ଼ିଥିବାରୁ ସେମାନେ ଆମିଷ ଭକ୍ଷଣ କରିବାରୁ ନିଜକୁ ବଞ୍ଚିତ ରଖିଥିବେ, ସେମାନେ ବାରବ୍ରତ କରିଥିବେ, କିଭଳି ଭାବରେ ସେମାନେ ଏ ବର୍ଷ ଶ୍ରାବଣ ମାସକୁ ପାଳୁଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା, ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମତଃ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ସନ୍ତୋଷ।
ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଓଲ୍ଡ ଟାଉନରୁ। ଆମେ ଯିବୁ ଏଠି ଟମାଣ୍ଡୋ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ 2 ବର୍ଷ ହେଲା ଆଜ୍ଞା।
ଯେହେତୁ ଖରା ହେଉଥିଲା, କାଉଡ଼ିଆମାନଙ୍କୁ ଯିବାରେ ଅସୁବିଧା ହେଉଥିଲା, ଏବେ ବର୍ଷା ହେଉଛି, କ'ଣ କହିବାକୁ ଚାହିଁବେ?
ଏଇଟା ଆରାମ ଶାନ୍ତି ଲାଗିବ ଯିବା ପାଇଁ, ବହୁତ ଭଲ। ବାବାଙ୍କ ଦୟାରୁ ଯାହା, ଆଉ ଆମେ କ'ଣ କରୁଛୁ, ଆମ ହାତରେ କିଛି ନାହିଁ, ସବୁ ସେଇ ବାବା ସେଇ କରିବେ।
ସାଙ୍ଗରେ ଆଉ କିଏ ଯାଉଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ।
କ'ଣ କିଛି ମନସ୍କାମନା ରଖିଛନ୍ତି?
ହଁ, ମନସ୍କାମନା ବାବାଙ୍କ ଉପରେ ଯାହା, ଆଉ ଆମେ କ'ଣ କରିପାରିବୁ? ହଉ।
ଯେହେତୁ ଏ ବର୍ଷ ଯୋଡ଼ା ସୋମବାର ପଡ଼ିଛି, କ'ଣ କହିବାକୁ ଚାହିଁବେ?
ଆଉ ଯୋଡ଼ା ସୋମବାର ପଡ଼ିଛି, ସେଇଟା ଯାହା ବାବାଙ୍କ ଉପରେ ଯାହା କରିବେ, ଆଉ ଆମେ କ'ଣ କରିପାରିବୁ?
ଏବେ ଆମ ସହିତ ଆଉ ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବା ପାଇଁ ସେମାନେ ଆପଣଙ୍କୁ ଦେଖେଇବେ ନଦୀ କୂଳରେ ଛୋଟ ଛୋଟ ଶିବଲିଙ୍ଗ ସ୍ଥାପନ କରି ଯେଉଁ ଯୋଡ଼ାମାନେ ରହିଛନ୍ତି କି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ କୁହନ୍ତୁ, ଦମ୍ପତି କୁହନ୍ତୁ କି ଯେଉଁ ବାଳକମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ହୁଅନ୍ତୁ, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବରେ ଅତି ସୁନ୍ଦର ଭାବରେ ବାଲିରେ ଶିବଲିଙ୍ଗ ବନାଯାଇଛି ଏବଂ ଚାରିପଟେ ବେଲପତ୍ରରେ ସଜାଯାଇଛି, ଫୁଲରେ ମଧ୍ୟ ସଜାଯାଇଛି ଏବଂ ଅନେକ ଶ୍ରଦ୍ଧାଳୁମାନେ ନଦୀରେ ଯାଇ ମଧ୍ୟ ବୁଡ଼ ଲଗାଉଛନ୍ତି, ନିଜ ଶରୀରକୁ ପବିତ୍ର କରୁଛନ୍ତି। ଏଇ ବର୍ଷ ଯୋଡ଼ା ସୋମବାର ପଡ଼ିଛି ଏବଂ ଯେଭଳି ଭାବରେ ସେମାନେ ଆମିଷ ଭକ୍ଷଣରୁ ନିବୃତ୍ତ କରିଛନ୍ତି ନିଜକୁ, ଆମିଷ ଭକ୍ଷଣ କରିନାହାନ୍ତି, ଶ୍ରାବଣ ମାସର ନିୟମ ଅନୁଯାୟୀ ସବୁ ନିୟମ ପାଳନ କରିଛନ୍ତି ଏବଂ ଆସିଛନ୍ତି। ସେମାନେ ଆଉ କିଛି ସମୟ ପରେ ବାହାରିବେ ଯିବା ପାଇଁ। ସବୁ ଯାହା ଯେଉଁଠି ଯିଏ ପୂଜା କରିବା ପାଇଁ ଯିବେ, ଲିଙ୍ଗରାଜ ମନ୍ଦିର ହେଉ କି ପୁରୀର ଲୋକନାଥ ମନ୍ଦିର ହେଉ, ସେମାନେ ତାଙ୍କର ମନସ୍କାମନା ପୂର୍ତ୍ତି ପାଇଁ ଯିବେ। ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଏ ମଧ୍ୟରେ ଆମ ସହିତ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଥମତଃ ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ସୁକାନ୍ତି ବେହେରା।
ଆସିଛନ୍ତି, ବର୍ଷା ହେଉଛି, ପୂଜା କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଆମେ ଶିବଶଙ୍କର ପାଖରେ ମାନସିକ କରି ପାଣି ଢାଳିବାକୁ ସବୁ ବର୍ଷ ମାନସିକ କରୁ। ଯେଉଁ ପର୍ଯ୍ୟନ୍ତ ଠାକୁରଙ୍କର ନିର୍ଦ୍ଦେଶ ଲାଗିଥିବ ସେ ପର୍ଯ୍ୟନ୍ତ ପାଣି ଆମେ ଢାଳୁଥିବୁ। ଆଉ
ସବୁ ବର୍ଷ ମାନସିକ କରିକି ଯାଆନ୍ତି, ମାନସିକ ପରିପୂର୍ଣ୍ଣ ହୋଇଥାଏ, ପୂର୍ଣ୍ଣ ହୋଇଥାଏ?
ସେ ପ୍ରଭୁଙ୍କର କରୁଣା ଯାହା ଅଛି ସେ ଭାଗ୍ୟରେ ସିଏ ବି ଦେଉଛନ୍ତି। ଆଉ ସବୁ ସଂସାର ତ ସମସ୍ତେ ଏଇଭଳି ଯିବା ଆସିବା ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛି, ଆମେ ବି ସେଇଭଳି ଭାର ଧରି ଆସୁଛୁ। ଆଉ
କେଉଁଠୁ ଆସିଛନ୍ତି, କେଉଁଠି ଯାଉଛନ୍ତି ପାଣି ଢାଳିବା?
ଆମେ ବାଲୁଗାଁରୁ ଆସିଛୁ। ବାଲୁଗାଁରୁ ଆସିକିରି ଭୁବନେଶ୍ୱରରେ ଓହ୍ଲେଇଲୁ। ଭୁବନେଶ୍ୱରରେ ଆସି ଏଇଠି ଆସି ପାଣି ଢାଳି ଲିଙ୍ଗରାଜ ଏଠି ଢାଳିବୁ। ଆଉ
ଏ ବର୍ଷ ପଡ଼ିଛି ଯୋଡ଼ା ସୋମବାର, କ'ଣ କହିବାକୁ ଚାହିଁବେ?
ଏଇ ମାସରେ ଯେତିକି ପଡ଼ିବ ସୋମବାର ସେତିକି ଆମେ ପାଳିବୁ, ତାପରେ 2 ମାସ ପାଳିବାକୁ ପଡ଼ିବ।
ଆଉ କ'ଣ କହିବାକୁ ଚାହିଁବେ, ଯେହେତୁ ମାନେ ଏ ସୋମବାର ଆପଣ ଆସିଛନ୍ତି ପାଣି ଢାଳିବା ପାଇଁ, ସବୁ ସୋମବାର ଠାରୁ ଏଇ ଯେଉଁ ସୋମବାରଟା ରହିଛି, ଯେଉଁଥିରେ ଶ୍ରାବଣ ମାସର ସୋମବାରରେ କିଛି ଅଧିକା ଭକ୍ତି ଅନୁଭବ ହୁଏ କି?
ସବୁ ବର୍ଷ ତ ଗୋଟିଏ ଶ୍ରାବଣ ମାସ ପଡ଼େ, ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଛି। ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ଥିବ ସେୟା ଫଳ ମିଳିବ। ଆଉ କ'ଣ କହିପାରିବୁ, ସବୁ ତାଙ୍କରି ନିର୍ଦ୍ଦେଶ।
ଏବେ ଆମ ସହିତ ସେ ମଧ୍ୟରେ ଅନ୍ୟ ଜଣେ ବି ଭକ୍ତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା, ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ସୁକାନ୍ତ କୁମାର ବେହେରା।
ଆସିଛନ୍ତି ଏ ମାସ, ଏ ବର୍ଷ ପୁଣି ଯୋଡ଼ା ସୋମବାର ପଡ଼ିଛି, ଏଇଟା ହେଉଛି ଦ୍ୱିତୀୟ ପାଳି ସୋମବାର ଅଛି, କ'ଣ କହିବାକୁ ଚାହିଁବେ?
ଏଠି ଦ୍ୱିତୀୟ ପାଳି ସୋମବାର, କିନ୍ତୁ ଏଇ ସୋମବାରଟା ବହୁତ ମହାନ ସୋମବାର। ପୃଥିବୀର ଯୋଡ଼ା ସୋମବାର ଏମିତି ବହୁତ ବର୍ଷ ପରେ ଏଇ ସୋମବାର ଆସେ, କିନ୍ତୁ ଏଇ ସୋମବାରକୁ ସମସ୍ତେ ଜାଣନ୍ତି ପାରନ୍ତିନି। କିନ୍ତୁ ଏଇ ସୋମବାର ଯେଉଁମାନେ ପାଳନ କରନ୍ତି, ସେମାନେ ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତି। ମୋର ସେ ବିଶ୍ୱାସ ଧାରଣା ଅଛି ଈଶ୍ୱରଙ୍କ ପ୍ରତି। ମୁଁ ବି ସେଥିପାଇଁ ଭଗବାନ ପ୍ରତି ଟାଣି ହେଇ ଆସିଛି। ଏହା ଭଗବାନ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରିବା ନିହାତି ଦରକାର।
ଶିବଙ୍କ ପାଇଁ କିଛି ମନ୍ତ୍ର କି ପ୍ରାର୍ଥନା କରିପାରିବେ?
କରିପାରିବି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାରାଗାୟ ମହେଶ୍ୱରାୟ। ଅନେକ ଅନେକ ପ୍ରାର୍ଥନା ପ୍ରଭୁଙ୍କର ଅଛି। ଆମେ ତ ଅତି ବାଚାଳ, ଆମ ମୁଣ୍ଡ ତ ଆମେ ତ ବିଭିନ୍ନ ପ୍ରକାର ବ୍ୟାଚଳିତ ମୁଣ୍ଡ ରହୁଛି, କିନ୍ତୁ ତାଙ୍କର ସ୍ମରଣ ମାୟା ଭିତରେ ଯିଏ ପଶେ, ଏଇ ସବୁ ଭକ୍ତି ଭାବରେ ସେ ଗୀତ ପ୍ରଭୁଙ୍କର ଆରାଧନା କରିପାରନ୍ତି। ଅନେକ ଅନେକ ପ୍ରାର୍ଥନା ଅଛି, ଅନେକ ସ୍ତୁତି ଅଛି। ସେ ପ୍ରଭୁଙ୍କର ବିଚାର ହେଲେ ଏବେ ତ ଆମେ ଟିକେ ବିଚଳିତ ମୁମେଣ୍ଟରେ ବର୍ତ୍ତମାନ ଆସି ପହଞ୍ଚିଲୁ, ଠାକୁରଙ୍କର ସେବା ଆରାଧନା କରିବୁ, କିନ୍ତୁ ମନେ ପଡ଼ୁନି ମଝିରେ ମଝିରେ, ନହେଲେ ଅଛି, ବହୁତ କିଛି ଅଛି ଆଜ୍ଞା।
ଏବେ ଆମ ସହିତ ଅନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ବୁଡ଼ ଲଗାଉଛନ୍ତି, ଘଟରେ ପାଣି ଭରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ସେମାନେ ବି ସେମାନଙ୍କର ଯାତ୍ରା ଆରମ୍ଭ କରିବେ। ଯେଉଁ ଶିବାଳୟକୁ ତାଙ୍କର ଯାତ୍ରା ରହିଛି, ସେମାନେ ଆରମ୍ଭ କରିବେ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି କିଭଳି ଭାବରେ ସେମାନେ ଶ୍ରଦ୍ଧାର ସହିତ ପାଣି ଆଣୁଛନ୍ତି, ଭର୍ତ୍ତି କରୁଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେବା, ଏ ବାବଦରେ ପ୍ରତିକ୍ରିୟା ନେବା। ପ୍ରଥମତଃ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଦୂରବାର୍ତ୍ତାକୁ। ଆପଣଙ୍କ ନାଁ?
ଗଙ୍ଗାଧର।
ଆସିଛନ୍ତି, ବୁଡ଼ ଲଗାଉଛନ୍ତି, କ'ଣ ରହିଛି ଏହାର ଅର୍ଥ?
ମାନସିକ ଅଛି, ବାପାଙ୍କ ଦେହ ଖରାପ ଥିଲା ବୋଲିକି ଆସିଥିଲି।
ମାନସିକ ପୂରଣ ହୋଇଛି?
ପୂରଣ ହେଇଗଲା, ଏ ବର୍ଷ ଲାଷ୍ଟ 10 ବର୍ଷ।
କୋଉଠିକି ଯିବେ?
ସୋମନାଥ।
ସୋମନାଥ ମନ୍ଦିର ଯିବେ। ତାହେଲେ କେମିତି କ'ଣ ଆପଣ ପ୍ରିପାରେସନ୍ କରିଥିଲେ, କେମିତି କ'ଣ ପୁରା ଯେହେତୁ ଦେବାଳୟକୁ ଆପଣ ଯିବେ ତ ଶ୍ରାବଣ ମାସର ନିୟମ ହିସାବରେ ଆମିଷ ବର୍ଜନ କରିବାକୁ ପଡ଼ିଥିବ, କେମିତି କ'ଣ ରହିଥିଲା?
ଆଇଁଷ ପିଆଜ ରସୁଣ ସବୁ ପାଳିବାକୁ ପଡ଼ିବ ବର୍ଷେ ମାସେ, ସେଥିପାଇଁ ଯିବା ଆସିବା କରୁଛୁ ଆଉ।
ଜାଣିଛନ୍ତି ଏ ବର୍ଷ ପଡ଼ିଛି ଯୋଡ଼ା ସୋମବାର, ତା ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି?
ନାଇଁ, ଯୋଡ଼ା ସୋମବାର ତ ସବୁଠୁ ବର୍ଷକୁ 12 ମାସରେ ଥରେ ପଡ଼ିଛି, ଭଲ ସୋମବାର।
ଆଉ କିଛି କହିବାକୁ ଚାହିଁବେ?
ନାଇଁ, ଆଉ କିଛି କହିବାକୁ ଚାହୁଁନି।
ଏବେ ଆ ସହିତ ଆମ ସହିତ ଆଉ ଜଣେ ବି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଥମତଃ ଦୂରବାର୍ତ୍ତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ସୋମନାଥ ବରାଳ।
କେଉଁଠୁ ଆସିଛନ୍ତି?
ନୂଆଗାଁ।
କେଉଁଠିକି ଯିବେ?
ଯିବୁ ହରିରାଜପୁର।
କ'ଣ ମନସ୍କାମନା ରହିଛି, କେମିତି କ'ଣ ପୂଜା?
ଏଇଟା ଫାଷ୍ଟ ବର୍ଷ ହେଇଛି, ସେକେଣ୍ଡ ଏଇଟା ହେଲା, ଆଉ ଯିବୁ ଏବେ ଆଉ।
କେତେ ବର୍ଷ ହେଲାଣି କରୁଛନ୍ତି?
ଏଇଟା ହେଲା ଫାଷ୍ଟ ଆରପାଳି ଯାଇଥିଲି, ଏଇଟା ଦ୍ୱିତୀୟ ଥର ଆଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।